Hello everyone, welcome back to Sharp Learner. ତ ପିଲାମାନେ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଦ୍ୱାରା କଣ୍ଡକ୍ଟ କରାଯାଇଥିବା ଏବଂ ଶିକ୍ଷା ପ୍ରଗତି ଦ୍ୱାରା ବି କଣ୍ଡକ୍ଟ କରାଯାଇଥିବା ଗୋଟେ ମକ୍ ଟେଷ୍ଟ ଆସିଅଛି, ଯାହାକି ସମେଟିଭ୍ ଆସେସମେଣ୍ଟ ୱାନ୍କୁ ଓରିଏଣ୍ଟେଡ଼ ଅଟେ କ୍ଲାସ୍ 10th ପିଲାମାନଙ୍କର। ଏଇଟା ଯେହେତୁ ଗୋଟେ ବୋର୍ଡ଼ ଦ୍ୱାରା ପଠାଯାଇଛି, ତ ନିହାତି ରୂପେ ଏ ଟାଇପ୍ର କିଛି ପ୍ରଶ୍ନ କିମ୍ବା ଏଥିରୁ ମଧ୍ୟ କିଛି ପ୍ରଶ୍ନ ତୁମେ ତୁମର ଆକ୍ଚୁଆଲ୍ ସମେଟିଭ୍ ଆସେସମେଣ୍ଟ ୱାନ୍ ଦେଖିବାକୁ ପାଇବ। ତ ନିହାତି ରୂପେ ପିଲାମାନେ, ଏ ପ୍ରଶ୍ନପତ୍ରକୁ ଆମେ ଡିସ୍କସ୍ କରିବା, ଏହାର ସଠିକ୍ ଉତ୍ତରକୁ ଜାଣିବା। ଆଉ ଏହାର ଯଦି PDF ପାଇବା ପାଇଁ ଚାହୁଁଛ, ତେବେ ନିହାତି ରୂପରେ ଟେଲିଗ୍ରାମ ଗ୍ରୁପରେ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହୁଅ। ଏହାର ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆଭେଲେବଲ୍ ଅଛି। ଓକେ, ଏହା ସହିତ ତୁମେମାନେ ଚାହିଁଲେ ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ ପେଜ୍କୁ ମଧ୍ୟ ଆମର ଫଲୋ କରିପାରିବ, ଯାହାର ଲିଙ୍କ୍ ମଧ୍ୟ ଏହି ଭିଡ଼ିଓରେ ହିଁ ଅଛି। ତ ସମସ୍ତେ ନିହାତି ରୂପେ ଭିଜିଟ୍ କର, ଫଲୋ କର, ତା ସହିତ ଗ୍ରୁପରେ ମଧ୍ୟ ଜଏନ୍ ହୁଅ। ଏହା ସହିତ ଯେଉଁମାନେ ଚ୍ୟାନେଲ୍ ପାଇଁ ନ୍ୟୁ ଅଛ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ଆଗାମୀ ସମୟରେ ଏ ପ୍ରକାର ଭିଡ଼ିଓ ତୁମେ ପାଇପାରିବ। ତ ଏଠାରେ ଆମେ ସାଧାରଣ ବିଜ୍ଞାନ ବିଷୟ ଦେଖିବା। ତ ପିଲାମାନେ, ମାତ୍ର ଆମେ 10 ମିନିଟ୍ ମଧ୍ୟରେ ଏ ସମସ୍ତ 50ଟି ପ୍ରଶ୍ନକୁ ଆମେ ଏହି ଗୋଟେ ଭିଡ଼ିଓରେ ହିଁ ଏଣ୍ଡ କରିଦେବା। ଓକେ, ତ ସମସ୍ତେ ନିହାତି ରୂପେ ପୁରା ଧୈର୍ଯ୍ୟର ସହ ବସ। ମୁଁ ବହୁତ ସମୟ ପୂର୍ବରୁ ଏହି ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ଏହାର PDFକୁ ମୁଁ ଆଭେଲେବୁଲ୍ କରିଦେଇଥିଲି। ଆଶା ଅଛି ସମସ୍ତେ ଏହି ପ୍ରଶ୍ନପତ୍ରର ଆନ୍ସର୍ ଗୁଡ଼ିକୁ ତୁମେ ଲେଖିଦେଇଥିବ। ତ ସେଇ ଯେଉଁ ଖାତାରେ ଲେଖିଛ, ତାକୁ ଧର ଏବଂ ମୋବାଇଲକୁ ଧର କିମ୍ବା ଯେଉଁ ଲ୍ୟାପଟପ୍ରେ ଯଦି ପଢ଼ୁଥିବ, ତେବେ ନିହାତି ରୂପେ ଧର। ଆଉ ମୁଁ ଯେଉଁ ଆନ୍ସର୍ ଗୁଡ଼ିକ କହୁଛି, ତୁମେ ଲେଖିଥିବା ଆନ୍ସର୍ରେ ମ୍ୟାଚ୍ କରାଅ ଆଉ କେତେ ସ୍କୋର୍ ହେଲେ ନିହାତି ରୂପେ କମେଣ୍ଟ ବକ୍ସରେ କମେଣ୍ଟ ବି କରିବ ଭିଡ଼ିଓ ଏଣ୍ଡରେ ବା ଭିଡ଼ିଓର ଶେଷରେ। ତ ଦେଖ, 1 ନମ୍ବର ପ୍ରଶ୍ନ ଦେଲା, ମ୍ୟାଗ୍ନେସିୟମ୍ ପାତକୁ ଅକ୍ସିଜେନର ଉପସ୍ଥିତିରେ ଜାଳିଲେ ଯେଉଁ ନୂତନ ପଦାର୍ଥଟି ଉତ୍ପନ୍ନ ହୁଏ, ତାହାର ବସ୍ତୁତ୍ୱ ମୂଳ ମ୍ୟାଗ୍ନେସିୟମ୍ ପାତର ବସ୍ତୁତ୍ୱର କ'ଣ ହେବ? ଅଧିକ ହେବ ନା କମ୍ ହେବ ନା ସମାନ ହେବ ନା କମ୍ କିମ୍ବା ଅଧିକ ହୋଇପାରେ, ଆମକୁ ଜଣା ନାହିଁ। ମନେ ରଖ, ଆମର ବସ୍ତୁତ୍ୱ ସଂରକ୍ଷଣ ନିୟମ କହୁଛି ଯେ କ'ଣ? ସଂରକ୍ଷଣ ନିୟମ କହୁଛି ଯେ ପ୍ରତିକ୍ରିୟା ହେବା ପୂର୍ବରୁ ଯେତିକି ବସ୍ତୁତ୍ୱ ଥାଏ, ପ୍ରତିକ୍ରିୟା ହେଲା ପରେ ମଧ୍ୟ ସେତିକି ହିଁ ବସ୍ତୁତ୍ୱ ରହିବ। ବୁଝିପାରୁଛ? ତେଣୁ ଆନ୍ସର୍ ଆସିବ ଏଠାରେ ଅପସନ୍ ସି। କିଛି ୟୁଟ୍ୟୁବର ମାନେ କମ୍ ବୋଲି କହୁଛନ୍ତି, କିନ୍ତୁ ଏଇଟା ଆସିବ ନାହିଁ। ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁଯାୟୀ ସବୁବେଳେ ସମାନ ହିଁ ଆସିବ। ଓକେ, 2 ନମ୍ବର ଦେଖ, ଦେଇଛି କ'ଣ? କେଉଁ ରାସାୟନିକ ସମୀକରଣଟି ସମତୁଲ ଅଟେ? ଆମେ ସମତୁଲ କାହାକୁ କହିବା ନା ପ୍ରତିକାରକ ପାର୍ଶ୍ୱକାନି ଯେତେଟା ଥିବ, ଉତ୍ପାଦ ସାଇଡ୍ କାନି ଯଦି ସେତେଟା ଅଛି ପ୍ରତ୍ୟେକ ପରମାଣୁ, ତେବେ ଆମେ ତାକୁ ସମତୁଲ ବୋଲି କହିପାରିବା। ଏଠା ଦେଖ ପିଲାମାନେ, ଅପସନ୍ ବିରେ ଏକା ଅଛି, ଆଉ କେଉଁଥିରେ ମଧ୍ୟ ନାହିଁ। ଦେଖ, ଏଠି କାର୍ବନ ଗୋଟେ ଅଛି, ଏଠି ମଧ୍ୟ ଗୋଟେ ଅଛି। ହେଚ୍ ଦେଖ, ଏଠି ଅଛି ଚାରିଟା, ଏଠି ମଧ୍ୟ ହେଚ୍ ଦେଖ ତିନିଟା, ଏକ, ଗୋଟେ, ଚାରିଟା। ଓ ଅଛି ଗୋଟେ, ଏଠି ମଧ୍ୟ ଓ ଅଛି ଗୋଟେ। ଓକେ, ତ ଏଠାରେ ଅପସନ୍ ବି ହେବ। ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ ଏନୋଡ୍ ଓ କ୍ୟାଥୋଡ୍ ଠାରୁ ବାହାରୁଥିବା ଗ୍ୟାସ୍ ଗୁଡ଼ିକ ଯଥାକ୍ରମେ କିଏ? ଏଟାର ଆନ୍ସର୍ ଆସିବ ପିଲାମାନେ, ମନେ ରଖ, ଅପସନ୍ ବି ଆସିବ। ଓକେ, ଏନୋଡ୍ରେ ଆସିବ ଅକ୍ସିଜେନ୍ ଆଉ କ୍ୟାଥୋଡ୍ରେ ଆସିବ ହାଇଡ୍ରୋଜେନ୍, ଅପସନ୍ ବି। ଏଠି ଦେଖ, କାର୍ବନ ପ୍ଲସ୍ ଅକ୍ସିଜେନ୍, କାର୍ବନଟା ସଲିଡ୍ ଅଛି, ଅକ୍ସିଜେନ୍ଟା ଗ୍ୟାସେସ୍ ଅଛି, ବାହାରିଲା କାର୍ବନ ଅକ୍ସାଇଡ୍, ଗୋଟେ ଗ୍ୟାସେସ୍ ଫର୍ମରେ ଆସିଲା। ଏହା ଗୋଟେ କି ପ୍ରକାର ପ୍ରତିକ୍ରିୟା ଅଟେ? ଏଇଟା ହେଉଛି ଏକ ପ୍ରକାର ସଂଶ୍ଳେଷଣ ପ୍ରତିକ୍ରିୟା ଅଟେ, ଯେହେତୁ ଏଠାରେ ଦୁଇଟି ଉପାଦାନ ମିଶିକିରି ଗୋଟେ ଉପାଦାନରେ କନଭର୍ଟ ହୋଇଛି। ନିମ୍ନଲିଖିତ କେଉଁ ପ୍ରତିକ୍ରିୟାଟି ସମ୍ପାଦନ ପାଇଁ ସୂର୍ଯ୍ୟାଲୋକର ଆବଶ୍ୟକତା ନଥାଏ? ଦେଖ, ଏଇଟା ପାଇଁ ସୂର୍ଯ୍ୟାଲୋକ ଦରକାର, ଆ ପାଇଁ ମଧ୍ୟ ଦରକାର, ଆ ପାଇଁ ମଧ୍ୟ ଦରକାର, କିନ୍ତୁ ଅପସନ୍ ଡି ପାଇଁ ଦରକାର ନାହିଁ। ତେଣୁ ଆନ୍ସର୍ ଆସିବ ଅପସନ୍ ଡି। ଦେଖ, ନାଲି ଲିଟମସ୍ ପେପରକୁ, ମିନ୍ସ ରେଡ୍ ଅଛି, ତାକୁ କନଭର୍ଟ କରାହେଲା କେଉଁଥିରେ ନା ନୀଳକୁ କରାହେଲା, ମିନ୍ସ ବ୍ଲୁ ହେଇଗଲା। ଏଇଟା କେଉଁ ପ୍ରକାର ହେଇଥିବ? ଏଇଟା ନିହାତି ରୂପେ କ୍ଷାରକ। ଓକେ, ତ ଆ ଭିତରୁ କ୍ଷାରକ କେଉଁଟା? ଦେଖ, HCl ହେଉଛି ଏଇଟା ଅମ୍ଳ, ତାପରେ ଏଇଟା ମଧ୍ୟ ସଲଫ୍ୟୁରିକ୍ ଏସିଡ୍ ମଧ୍ୟ ଅମ୍ଳ, NaCl ହେଉଛି ଏଇଟା ଲବଣ, କିନ୍ତୁ NaOH, sodium hydroxide ହେଉଛି ଗୋଟେ ପ୍ରକାର କ୍ଷାରକ। ତ ଆନ୍ସର୍ ଆସିବ ଅପସନ୍ ସି। ତାପରେ ଦେଖ, ଧାତବ ଅକ୍ସାଇଡ୍ ଅଧାତବ ଅକ୍ସାଇଡ୍ ମଧ୍ୟରୁ କେଉଁଟା ଅମ୍ଳୀୟ, କେଉଁଟା କ୍ଷାରୀୟ? ସବୁବେଳେ ମନେ ରଖ, ଧାତବ ଅକ୍ସାଇଡ୍ ହେଉଛି କ୍ଷାରୀୟ, ଅଧାତବ ଅକ୍ସାଇଡ୍ ହେଉଛି ଅମ୍ଳୀୟ, ମିନ୍ସ ଅପସନ୍ ଏ ହେବ ଆନ୍ସର୍। ସାର୍ବଜନୀନ ସୂଚକରେ 10 ଯଦି ଲେଖା ହେଇଛି, ସେଟା କ'ଣ ହେବ? ଆମ ସାଧାରଣତଃ ସୂଚକ ସ୍କେଲ୍ କେତେ ଅଛି? 0ରୁ 14 ଯାଏଁ ଅଛି, ନାଇଁ କି? 0ରୁ 7 ପର୍ଯ୍ୟନ୍ତ ଯେଉଁଟା ଅଛି, ସେଇଟା ହେଉଛି ଅମ୍ଳ ବା ଏସିଡିଏଲ୍ ତାକୁ ଆମେ କହିପାରିବା। 7ରୁ ଏବଭ ଥିଲେ ତାକୁ ହେବ କ୍ଷାରକ, ଯାହାକୁ ଆମେ ବେସ୍ ବୋଲି କହୁଛେ। ଓକେ, ଏଠି କହିଛି 10 କହିଛି, ତ ନିହାତି ଏଇଟା କ'ଣ ହେଇଥିବ? କ୍ଷାରୀୟ ହେଇଥିବ, ଅପସନ୍ ବି। 9 ନମ୍ବର, ଶରୀର ମଧ୍ୟରେ ଦାନ୍ତର ବହିରାବରଣ ସବୁଠାରୁ ଶକ୍ତ ଥାଏ। ଦାନ୍ତର ଯେଉଁ ବାହାର ଆବରଣଟା ବହୁତ ଶକ୍ତ ଥାଏ। ଏଥିରେ କେଉଁ ଉପାଦାନ ଥାଉଛି? ବହୁତ ସହଜ, କ୍ୟାଲସିୟମ୍ ଫସଫେଟ୍ ଥାଉଛି। କ୍ଲୋରୋ ଆଲକାଲି ପ୍ରଣାଳୀରେ ଯେଉଁ ପ୍ରସ୍ତୁତ ଉତ୍ପାଦ ଗୁଡ଼ିକରୁ ଦୁଇଟି ଯଥାକ୍ରମେ କ୍ଲୋରିନ୍ ଆଉ ସୋଡ଼ିୟମ୍ ବାହାରୁଛି, ତୃତୀୟଟା କ'ଣ ଅଟେ? ତ କ୍ଲୋରିନ୍, ସୋଡ଼ିୟମ୍, ତା ସହିତ ଆଉ ଗୋଟେ କ'ଣ ବାହାରୁଛି ପିଲାମାନେ? ଆଉ ଗୋଟେ ବାହାରୁଛି ଆମର ଉଦଜାନ ଗ୍ୟାସ୍, ହାଇଡ୍ରୋଜେନ୍, ଅପସନ୍ ସି ହେବ। ବେକିଂ ପାଉଡ଼ର ପ୍ରସ୍ତୁତିରେ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ କେଉଁ ଖାଦ୍ୟ ଉପଯୋଗୀ ଅମ୍ଳର ମିଶ୍ରଣ କରାଯାଏ? ଆନ୍ସର୍ ହେବ ପିଲାମାନେ ଅପସନ୍ ସି, ଟାଟାରିକ୍ ଅମ୍ଳ। 12 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ଧାତବ ସ୍ଫଟିକ ଗୁଡ଼ିକର ସଂକେତ ଠିକ୍ ଲେଖା ହେଇଛି? ପିଲାମାନେ, ମୁଁ ଏଇଟାର ରାଇଟ୍ ସିଧାସଳଖ ଆନ୍ସର୍ କହିଦେଉଛି, ଅପସନ୍ ଡି ହେବ। CuSO4, 5H2O, Na2CO3, 10 H2O, CSO4, 2 H2O। ଏଇଟା ହେବ ରାଇଟ୍ ଆନ୍ସର୍। ଏକ ପ୍ରଶମିତ ଦ୍ରବଣର ପିଏଚ୍ କେତେ? ପ୍ରଶମିତ ଦ୍ରବଣର ପିଏଚ୍ ଆସିବ ପିଲାମାନେ ଅପସନ୍ ବି, 7 ଆସିବ। ଭାଙ୍ଗି ଯାଇଥିବା ହାଡ଼କୁ ଠିକ୍ ସ୍ଥାନରେ ରଖିବାରେ ସହାୟତା ପାଇଁ ବ୍ୟବହାର କରାଯାଉଥିବା ଧଳା ଗୁଣ୍ଡର ପାଉଡରକୁ ଆମେ କହୁଛେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ଯେଉଁଟାକି କ'ଣ CSO4 half H2, 2 H2 ନାହିଁ, ହାଫ୍ H2O। ଦେଖ, ଏଠି ଦିଆହେଲା ଗୋଟେ X Na plus Y H2O, ଏପଟେ ଦିଆହେଲା ଜେଡ୍ NaOH। ଏଟା ସିଏ କହିଛି ଏକ୍ସର ଭ୍ୟାଲୁ କେତେ, ୱାଇର ଭ୍ୟାଲୁ କେତେ ଆଉ ଜେଡ୍ର ଭ୍ୟାଲୁ କେତେ ହେଲେ ଏ ସମୀକରଣଟା ଠିକ୍ ହେବ। ଏହାର ଆନ୍ସର୍ ଆସିବ ପିଲାମାନେ ଅପସନ୍ ଡି, ଏକ୍ସ 2, ୱାଇ 2 ଆଉ ଜେଡ୍ 2, 2 Na, 2 H2O, 2 NaOH। ଏଠି ଯଦି ତୁମେ ଦେଖିବ, ଦେଖ, 2 Na ଅଛି, ଏଠି 2 Na ଆସିଲା। ତାପରେ ଆସିଲା 2 H2O, H ଚାରିଟା ଅଛି। ଏଠି ମଧ୍ୟ ଦେଖ, ଏଠି ଆଗେ 2 ଲେଖା ହେବ, ଏଠି H 2, ଏଠି H 2 ଅଛି, 4 ହେଲା। ତାପରେ ଓ କେତେଟା ଅଛି ନା ଓ ଏଠି 2, ଏଠି ମଧ୍ୟ ଓ, ଏଠି ଯଦି ଜେଡ୍ ଜାଗାରେ 2 ଲେଖା ହେଇଥିବ ତ ଓଟା ମଧ୍ୟ 2 ବୁଝିବ। ଏମାନଙ୍କ ମଧ୍ୟରୁ କେଉଁଟି ଅଧିକ ନମନୀୟ ଅଟେ? ଆନ୍ସର କେଉଁଟା ହେବ ପିଲାମାନେ? ଆନ୍ସର ହେବ ରୂପା, ଅପସନ୍ ସି। ଏକମାତ୍ର ତରଳ ଅଧାତୁର ନାମ କ'ଣ? ବହୁତ ସହଜ, ବ୍ରୋମିନ୍। ଆଉ ଧାତୁରେ ଆସିବ ପାରଦ। ନିମ୍ନଲିଖିତ ମଧ୍ୟରୁ ସର୍ବାଧିକ ପ୍ରତିକ୍ରିୟାଶୀଳ ଧାତୁର ନାମ କ'ଣ ଅଟେ? ପୋଟାସିୟମ୍। ତମ୍ବା ଖଣ୍ଡିଟିଏ ଆଇରନ୍ ସଲଫେଟ୍ରେ ପକାଇଲେ ତମ୍ବା ଉପରେ କୌଣସି ଆବରଣ ପଡ଼ିନଥାଏ, କାହିଁକି? କାହିଁକି ନା କ'ଣ ପାଇଁ ଆନ୍ସର ହେବ? ଆନ୍ସର ହେବ ଯେହେତୁ ଆଇରନ୍ଟା ତମ୍ବାଠାରୁ ଅଧିକ ପ୍ରତିକ୍ରିୟାଶୀଳ ଅଟେ, ତ କମ୍ ପ୍ରତିକ୍ରିୟାଶୀଳକୁ ଅଧିକ ପ୍ରତିକ୍ରିୟାଶୀଳରେ ପକାଇଲେ କେବେ ମଧ୍ୟ କୌଣସି ପ୍ରତିକ୍ରିୟା ହେବ ନାହିଁ। 20 ନମ୍ବର ପ୍ରଶ୍ନ, ସୋଡ଼ିୟମ୍ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରେ, କ୍ୟାଲସିୟମ୍ ସାଧାରଣତଃ ସାଧାରଣ ତାପମାତ୍ରାରେ ଜଳ ସହ ପ୍ରତିକ୍ରିୟା କରେ ଆଉ ମାଗ୍ନେସିୟମ୍ ଗରମ ପାଣି ସହ ପ୍ରତିକ୍ରିୟା କରେ। ତ ଏଇ ତିନିଟା ଧାତୁ ଯେଉଁ କୁହାଗଲା, ସୋଡ଼ିୟମ୍, କ୍ୟାଲସିୟମ୍ ଆଉ ମାଗ୍ନେସିୟମ୍, ପ୍ରତିକ୍ରିୟାଶୀଳତାର ଅନୁକ୍ରମରେ କେଉଁଟା ଆସିବ? ମିନ୍ସ ବଡ଼ରୁ ସାନ କ୍ରମରେ। ଯଦି ଆମେ ବଡ଼ରୁ ସାନ କ୍ରମରେ ଯିବା ପିଲାମାନେ, ତ ସବୁବେଳେ ଆନ୍ସର ଆସିବ ବି, ମିନ୍ସ ସୋଡ଼ିୟମ୍ ଅଧିକ ପ୍ରତିକ୍ରିୟାଶୀଳ, ତାପରେ ଆସିବ କ୍ୟାଲସିୟମ୍, ତାପରେ ଆସିବ ମାଗ୍ନେସିୟମ୍। ଏଇଟା ପିଲାମାନେ ପୁରା ଫଣ୍ଡା ପୁରା ମନେ ରଖିଦିଅ, ସୋଡ଼ିୟମ୍, କ୍ୟାଲସିୟମ୍ ଆଉ ମାଗ୍ନେସିୟମ୍। ଧାତୁରୁ ଅଧାତୁକୁ ଇଲେକ୍ଟ୍ରନ୍ ସ୍ଥାନାନ୍ତରଣ ଦ୍ୱାରା ସୃଷ୍ଟି ହେଉଥିବା ଯୌଗିକକୁ ଆମେ କ'ଣ କହିପାରିବା? ତାକୁ ଆମେ କହିପାରିବା ଆୟନିକ ଯୌଗିକ ବୋଲି ଆମେ କହିପାରିବା। କେଉଁଟି ଠିକ୍ ଅଟେ? 22 ନମ୍ବର। ଏଇଟା ପିଲାମାନେ ଏଇଟା ଟିକେ ଡାଉଟ୍ ଅଛି, ଏବେ ତ ହଠାତ୍ ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, ମେ ବି ଡି ହେଇଥାଇପାରେ, ତଥାପି ତୁମେ ଟିକେ ବହି ଟିକେ ଚେକ୍ କରିଦେବ। ଆଉ ଯେଉଁଟା ଯଦି ତୁମେ ବହିରେ ଯଦି ଡି ବ୍ୟତୀତ ଯଦି ଅନ୍ୟ କିଛି ଆନ୍ସର୍ ପାଇଲେ ବୋଲେ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବ। ଓକେ, ଦେଖ, 23 ନମ୍ବର କ୍ୱେଶ୍ଚିନ୍ ଦେଲା, ହେକ୍ସେନ୍ରେ କାର୍ବନ ହାଇଡ୍ରୋଜେନ୍ ପରମାଣୁ ଯଥାକ୍ରମେ କେତେ ଆସିବ? ଆସିବ ପିଲାମାନେ, ଦେଖ, ହେକ୍ସେନ୍ ଅର୍ଥ କ'ଣ? ଦେଖ, ଆଲକେନ୍, ଆଲକିନ୍, ଆଲକିନ୍, ଆଲକେନ୍ର ଫର୍ମୁଲା ହେଉଛି CnH2n+2, ବୁଝିପାରୁଛ ନା? ହେକ୍ସେନ୍ ଅର୍ଥ ଏନ୍ ଜାଗାରେ 6 ପଡ଼ିବ, ହେଚ୍ ଜାଗାରେ କେତେ ପଡ଼ିବ ନା 6 ଦୁନେ 12, 2 14। ତ କାର୍ବନ ଆସିଲା 6, ହେଚ୍ ଆସିଲା 14, ତ 6 14 କେଉଁଥିରେ ଅଛି? ଅପସନ୍ ସିରେ ଅଛି, ତେଣୁ ଅପସନ୍ ସି ହେବ। 16ଟି ଉଦ୍ଜାନ ଲାଗିଥିବା ଆଲକାଇନ୍ରେ କେତୋଟି କାର୍ବନ ଅଛି? ଦେଖ, ଆଲକାଇନ୍ର ସଂକେତ ହେଉଛି CnH2n-2। ସେ କହିଛି 16ଟି ଉଦ୍ଜାନ ଥିବ, ଅର୍ଥାৎ ହେଚ୍ ଜାଗାରେ 16 ଥିବ। ହେଚ୍ ଜାଗାରେ 16 ଥିବାର ଅର୍ଥ ହେଉଛି ପିଲା ଦେଖ, ଏନ୍ କେତେ ହେଇଥିବ ନା ଏନ୍ ନିହାତି ରୂପେ 9 ହେଇଥିବ। ଓକେ, 2 9 18, 18 2 ହେଲେ 16। ଏଇଟା ଯଦି ଏନ୍ ଯଦି 9 ହେଲା, ତ ଏଇଟା ମଧ୍ୟ କାର୍ବନଟା କେତେ ହେବ? ସେ 9 ଏକା ହେବ। ତ ସେ କହିଛି କାର୍ବନ କେତେଟା ରହିବ ନା 9ଟା ରହିବ। ତ ଆନ୍ସର ଆସିବ ଅପସନ୍ ବି। କେଉଁଟି କିଟୋନ୍ ସକ୍ରିୟ ଗ୍ରୁପର ସଂକେତ ଅଟେ? କେଉଁଟା ହେବ? ଆନ୍ସର ହେବ ପିଲାମାନେ ଅପସନ୍ ଡି ହେବ। ଓକେ, ପତ୍ରର ଡେସ୍ ମଧ୍ୟ ଦେଇ ଗ୍ୟାସ୍ ବିନିମୟ ହୁଏ। ପିଲାମାନେ, ଏଇଟା ଆମର ଜୀବ ବିଜ୍ଞାନ ଆରମ୍ଭ ହେଲା। ଆନ୍ସର ହେବ ଏଇଟାର ଷ୍ଟୋମାଟା। ଗୋଟେ ଗ୍ଲୁକୋଜ ଅଣୁ ସଂଶ୍ଳେଷଣ ପାଇଁ କେତୋଟି ଅଙ୍ଗାରକାମ୍ଳ ଦରକାର ପଡ଼େ ନା ଆନ୍ସର ହେଉଛି 6ଟି, ନାଇଁ କି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବିଜାରିତ ସହକାରକ ଅଟେ? ଆନ୍ସର ହେବ ଅପସନ୍ ବି, NADPH। ପୁଷ୍ଟିସାର ଜାତୀୟ ଖାଦ୍ୟର ହଜମ କ୍ରିୟା ପରିପାକ ତନ୍ତ୍ରର ଡେସ୍ ଠାରେ ହୋଇଥାଏ। ଏଇଟା ବହୁତ ସରଳ ପ୍ରଶ୍ନ ଅଟେ, ପାକସ୍ଥଳରେ ହୋଇଥାଏ। ପରିପାକ ତନ୍ତ୍ରର କେଉଁ ଅଂଶରେ କୌଣସି ଏନ୍ଜାଇମ୍ କ୍ରିୟା ହୋଇନଥାଏ? ଏନ୍ଜାଇମ୍ କ୍ରିୟା କେଉଁଠି ହେଉନି ବୋଲେ ଏଇଟା କେଉଁଟା? ବୃହତନ୍ତ୍ର ହେଉନି, କାହିଁକିନା ବୃହତନ୍ତ୍ରକୁ ଆସିଲା ଆସି ଖାଦ୍ୟ ଅଲରେଡ଼ି ହଜମ ହେଇଯାଇଥାଉଛି। ସବୁଜ ପତ୍ରକୁ ଗୋଟିଏ ତରଳ ପଦାର୍ଥରେ ବୁଡ଼ାଇ ଫୁଟାଇବାରୁ ତାହା ରଙ୍ଗହୀନ ହୋଇଗଲା, ତ ପଦାର୍ଥଟି କେଉଁଟା ଅଟେ ନା ନିହାତି ରୂପେ ଆମର ସୁରାସାର ଅଟେ। ରକ୍ତରେ ଥିବା ଡେସ୍ ଅମ୍ଳଜାନକୁ ଶରୀରର ବିଭିନ୍ନ ଅଂଶକୁ ପରିବହନ କରେ, ହିମୋଗ୍ଲୋବିନ୍। ଜଣେ ବୟସ୍କ ବ୍ୟକ୍ତିର ମୋଟ ପେଷଣ ଦାନ୍ତ ସଂଖ୍ୟା କେତେ? ଆନ୍ସର ଆସିବ 6ଟି ପେଷଣ ଦାନ୍ତ। ବାୟୁ ଅପଜୀବୀ ଶୋଷଣରେ 2ଟି ଗ୍ଲୁକୋଜ, ଦେଖ ଗୋଟେ ଗ୍ଲୁକୋଜ ହେଇଥିଲେ 2 ହେଇଥାନ୍ତା, 2ଟି ବେଲେ 2 ଦୁଣେ 4, ତ ଆନ୍ସର ଆସିବ ଅପସନ୍ ବି। ଖେଳିବା ପରେ ଖେଳାଳିମାନଙ୍କୁ ଗ୍ଲୁକୋଜ ଖାଇବା ପାଇଁ କ'ଣ ପାଇଁ ଦିଆଯାଇଥାଏ ନା ଅଧିକ ଶୀଘ୍ର ଶକ୍ତି ଯୋଗାଇଥିବା ଯୋଗୁଁ, ଅପସନ୍ ସି ହେବ। କୋଷୀୟ ଶୋଷଣର କେଉଁ ପ୍ରକ୍ରିୟା ଉଭୟ ବାୟୁ ଉପଜୀବୀ ଆଉ ଅପଜୀବୀ ଶୋଷଣ ଦେଖାଯାଏ? କୋଷୀୟ ଶୋଷଣ କେଉଁ ପ୍ରକ୍ରିୟାରେ? ଆନ୍ସର ଆସିବ ପିଲାମାନେ ଅପସନ୍ ଡି, ଇଲେକ୍ଟ୍ରନ୍ ପରିବହନ ସଂସ୍ଥାରେ।
ନିମ୍ନଲିଖିତ ଜୀବ ମଧ୍ୟରୁ କିଏ ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ? କେଉଁଟା ଆନ୍ସର୍ ଆସିବ? ଦେଖ, ମାଛ ହେବ, ଚିଙ୍ଗୁଡ଼ି ହେବ, କଇଁଚ କିମ୍ବା ପତଙ୍ଗ ହେବ ନାହିଁ, ତ ଅପସନ୍ ଏ। ଖାଦ୍ୟ ଗିଳିବା ସମୟରେ ଶ୍ୱାସନଳୀର ଦ୍ୱାର ଡେସ୍ ଦ୍ୱାରା ବନ୍ଦ ହୋଇଥାଏ। ଆନ୍ସର୍ ହେବ ଅଧିଜିନା। ନିମ୍ନଲିଖିତ ଜୀବମାନଙ୍କ ମଧ୍ୟରୁ କାହାର ହୃତ୍ପିଣ୍ଡ ତିନି କୋଠର ବିଶିଷ୍ଟ? ବେଙ୍ଗର। ନିଶ୍ୱାସ ସମୟରେ କେଉଁ ମାଂସପେଶୀର ସଂକୋଚନ ହୁଏ? ଆନ୍ସର୍ ହେବ ପିଲାମାନେ ଅପସନ୍ ବି, କେବଳ ଉଦରୀୟ ମାଂସପେଶୀ। ନିଳୟ ଓ ରକ୍ତବାହିନୀ ମଧ୍ୟରେ କେଉଁ ପ୍ରକାର କପାଟିକା ଥାଏ? ନା କେଉଁଟା ହେବ ଏଇଟା? ଅର୍ଦ୍ଧଚନ୍ଦ୍ରାକୃତି ଆସିବ। ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନ ମିନିଟକୁ କେତେ? 72 ଥର, ନାଇଁ କି? ତାପରେ ଆସିଲା, କେଉଁ ବୈଜ୍ଞାନିକ ମଣିଷର ରକ୍ତବର୍ଗ ଆବିଷ୍କାର କରିଥିଲେ? ଯେଉଁ ଏ ବି, ଏ ବି ଆଉ ଓ, ଏ ଯାକ କିଏ ମାନେ ଆବିଷ୍କାର କରିଥିଲେ? ଆନ୍ସର୍ ଆସିବ ଅପସନ୍ ଏ, ଲ୍ୟାଣ୍ଡଷ୍ଟେଇନର। ତୁମର ରକ୍ତବର୍ଗ ଯଦି ବି ହେଲା, ତୁମେ କେଉଁ ରକ୍ତବର୍ଗ ବିଶିଷ୍ଟ ତୁମର ସାଙ୍ଗମାନଙ୍କୁ ରକ୍ତଦାନ କରିପାରିବନି? ଆଚ୍ଛା, ବି କାହାକୁ କରିବ ନା ବି ଆଉ ଏ ବିକୁ କରିବ, କରିବନି କାହାକୁ? ଆନ୍ସର୍ ଆସିବ ଆମର ଏ ଆଉ ଓକୁ କରିପାରିବ ନାହିଁ। ମୂତ୍ରରେ କେଉଁ କଣିକାର ଉପସ୍ଥିତି ଯୋଗୁଁ ସୁସ୍ଥ ବ୍ୟକ୍ତିର ପରିସ୍ରାର ରଙ୍ଗ ଈଷତ୍ ହଳଦିଆ ହୁଏ? କୋଉଟା ଥିବା ଯୋଗୁଁ? ଆନ୍ସର୍ ହେବ ପିଲାମାନେ ୟୁରୋକ୍ରୋମ୍ ଥିବା ଯୋଗୁଁ। ଶରୀରର କେଉଁ ଅଙ୍ଗ ଏରିଥ୍ରୋପୋଏଟିନ୍ ହରମୋନ୍ କ୍ଷରଣ କରେ? ଆନ୍ସର୍ ହେବ ବୃକକ, ଆମର କିଡ଼ନୀ। ସିଙ୍କୋନା ଗଛରେ ଥିବା ଡେସ୍ ଏକ ବର୍ଜ୍ୟବସ୍ତୁ। ଆନ୍ସର୍ ହେବ ପିଲାମାନେ ଅପସନ୍ ସି, କୁଇନାଇନ୍। ମାନୋମିଟର ଯନ୍ତ୍ର ସାହାଯ୍ୟରେ କ'ଣ ମପାଯାଏ? ମୂଳଜ ଚାପ ମପାଯାଏ। ବୃକକୀୟ ନଳିକାରୁ କେଉଁ ପଦାର୍ଥ ତାକୁ ଘେରି ରହିଥିବା କୈଶିକ ନଳୀ ଭିତରକୁ ପୁନଃ ଅବଶୋଷିତ ହୋଇଥାଏ? ଆନ୍ସର୍ ହେବ ପିଲାମାନେ ୟୁରିଆ, ଯେଉଁଟାକି ଆମ ବଡ଼ି ପାଇଁ ଆବଶ୍ୟକ ନାହିଁ। କେଉଁ ଯୋଡ଼ାଟି ଅସମ୍ବନ୍ଧିତ ଅଟେ? ଜୋକ, ମାଲପିଜିଆନ ନଳିକା, ଏଇଟା କେବେ ହେବନି, ଆଉ ବାକି ଯାକ ହେବ। ଜିଆ, ନେଫ୍ରିଡ଼ିଆ, ଏମିବା, ଶଙ୍ଖଚିହ୍ନାନି ଆଉ ମଣିଷ ବୃକକ। ତ ପିଲାମାନେ, ଏ ପ୍ରକାର ଆମେ ମାତ୍ର 11ରୁ 12 ମିନିଟ୍ ମଧ୍ୟରେ ସାରିଦେଲେ। ଯେଉଁ ଅନ୍ୟାନ୍ୟ ସବଜେକ୍ଟ ଗୁଡ଼ିକ ରହିଲା, ସେଗୁଡ଼ିକ ମଧ୍ୟ ଏହି ଭିଡ଼ିଓର ଡେସ୍କ୍ରିପସନ୍ ପରେ ବକ୍ସରେ ତୁମକୁ କିଛି ସମୟ ମଧ୍ୟରେ ମିଳିଯିବ। ତ ନିହାତି ରୂପେ ଭିଜିଟ୍ କରି ସେଇ ଭିଡ଼ିଓ ଗୁଡ଼ିକୁ ମଧ୍ୟ ଦେଖିପାରିବ। ଓକେ ପିଲାମାନେ, ଧନ୍ୟବାଦ।